ଧନ୍ୟବାଦ ନବୀନ ପଟ୍ଟନାୟକ। କୃତଜ୍ଞତା ଜଣାଇବା ପାଇଁ ରାଉରକେଲାରୁ ଭୁବନେଶ୍ୱର ଯାତ୍ରା। ପାରମ୍ପରିକ ନୃତ୍ୟରେ କମ୍ପିଲା ନବୀନ ନିବାସ ରାସ୍ତା। ହକି ଷ୍ଟିକ୍ ଦେଖାଇ କଲେ ଥମ୍ସ ଅପ୍। ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ହେବ ନିର୍ମାଣ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଆଜି ରାଜଧାନୀରେ ଦେଖିବାକୁ ମିଳିଥିଲା ଆଦିବାସୀ ନୃତ୍ୟ ଗୀତର ଝଲକ। ପାରମ୍ପରିକ ବାଜାର ତାଳେ ତାଳେ ଝୁମି ଝୁମି ନବୀନ ନିବାସରେ ପହଞ୍ଚିଥିଲେ ସୁନ୍ଦରଗଡ଼ର ମହିଳା ଓ ହକି ଖେଳାଳି। ଉଦ୍ଦେଶ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା। ହକି ଏବଂ ଏହି ଖେଳକୁ ପ୍ରୋତ୍ସାହିତ କରିବା ନେଇ ନବୀନଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ। ଏହାଦ୍ୱାରା ହକିର ଏନ୍ତୁଡ଼ିଶାଳରୁ ଆହୁରି ପ୍ରତିଭା ସାମ୍ନାକୁ ଆସିବା ସହ ଅତ୍ୟାଧୁନିକ ଟର୍ଫରେ ଖେଳି ବାହାରିବେ କ୍ୱାଲିଟି ଖେଳାଳି, ଯାହାଦ୍ୱାରା ସୁନ୍ଦରଗଡ଼କୁ ସାରା ବିଶ୍ୱ ଆହୁରି ଅଧିକ ଜାଣିବ ବୋଲି କହିଛନ୍ତି ହକି କିମ୍ବଦନ୍ତୀ ଦିଲୀପ ତିର୍କୀ।
ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି, ସ୍ପୋର୍ଟସ୍ ମାଧ୍ୟମରେ, ହକି ମାଧ୍ୟମରେ ଯେଉଁ ଆମର ଖେଳାଳିମାନେ ଆଗକୁ ବଢ଼ିପାରିବେ, ମୁଁ କହୁଛି ନିଶ୍ଚୟ ଭବିଷ୍ୟତରେ ଆହୁରି ଭଲ ଖେଳାଳି, ଆହୁରି କ୍ୱାଲିଟି ଖେଳାଳି ଆମ ସୁନ୍ଦରଗଡ଼ରୁ, ଆମ ଓଡ଼ିଶାରୁ ନିଶ୍ଚୟ ବାହାରି ପାରିବେ।
ବର୍ତ୍ତମାନ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ, ସେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ। ଏବେ ପୁଣି ରାଉରକେଲାର ବିକାଶର ପର୍ବ ଆରମ୍ଭ ହୋଇଛି। ସେ ବିକାଶରେ ଆଉ ଗୋଟେ ମାଇଲ ଖୁଣ୍ଟ ହେଉଛି ଏକ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ଆମେ ସୁନ୍ଦରଗଡ଼ବାସୀ, ରାଉରକେଲାବାସୀ ଯେତେ କୃତଜ୍ଞତା ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରେ କମ୍ ହେଇଯିବ।
କେବଳ ହକି ଖେଳାଳି ନୁହନ୍ତି, ସେମାନଙ୍କ ସହ ବିଜେଡିର ବହୁ ନେତା, ପୂର୍ବତନ ବିଧାୟକ ଏବଂ ରାଉରକେଲା ବିଧାୟକ ମଧ୍ୟ ଏହି ରାଲିରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପୂର୍ବରୁ ସୁନ୍ଦରଗଡ଼ରୁ ଅନେକ ଖେଳାଳି ଭାରତୀୟ ହକି ଦଳର ନେତୃତ୍ୱ ନେଇଛନ୍ତି। ଏବେ ବି ଜାତୀୟ ଦଳରେ ଓଡ଼ିଆ ଖେଳାଳିଙ୍କର ବେଶ୍ ଦବଦବା ରହିଛି। ହକି ଖେଳକୁ ପ୍ରୋତ୍ସାହିତ କରିବା ସହ ଏହାର ବିକାଶ ପାଇଁ ପ୍ରଥମେ କଳିଙ୍ଗ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ କରାଯିବା ସହ ସଫଳତାର ସହ 2018 ବିଶ୍ୱକପ୍ ଆୟୋଜନ କରାଯାଇଥିଲା। ଏବେ ରାଉରକେଲାରେ ଦେଶର ସର୍ବଶ୍ରେଷ୍ଠ ଷ୍ଟାଡିୟମ ନିର୍ମାଣ କରିବାକୁ ନିଆଯାଇଥିବା ନିଷ୍ପତ୍ତି ସୁନ୍ଦରଗଡ଼ବାସୀଙ୍କୁ ବେଶ୍ ଖୁସି ଦେଇଛି।
ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ହକି ମ୍ୟାଚ୍ ପାଇଁ ଯେଉଁ ନୂତନ ଭାବରେ ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି ଷ୍ଟାଡିୟମକୁ, ଆମେ ସମସ୍ତେ ଖୁସି, ଆବାଳ ବୃଦ୍ଧ ବନିତା।
ନବୀନ ପଟ୍ଟନାୟକ ସାର୍ ଯେଉଁ ଫେସିଲିଟି ଦେଉଛନ୍ତି ସ୍ପୋର୍ଟସ୍ ପାଇଁ, ହକି ପାଇଁ ଆଉ ସବୁ ବ୍ଲକ୍ ପାଇଁ, ତ ସେଟା ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତ ସେମାନେ ଚାନ୍ସ ପାଇବେ, ଭଲ ପ୍ଲେୟାର ବାହାରିବେ।
ଘୋଷଣା ହୋଇଥିବା ନୂଆ ଷ୍ଟାଡିୟମରେ ହକି ବିଶ୍ୱକପ୍ 2023 ଖେଳାଯିବ। ବିପୁଇଟି ପରିସରରେ 15 ଏକର ଜମିରେ ଷ୍ଟାଡିୟମ ନିର୍ମାଣ ହେବ। ଅତ୍ୟାଧୁନିକ ସୁବିଧା ସହ ଏଥିରେ 20,000 ଦର୍ଶକ ଖେଳ ଦେଖିବାକୁ ବ୍ୟବସ୍ଥା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।